ମୁମୁର୍ଷ ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିଙ୍କୁ ସହାୟତାର ହାତ ବଢାଇ ଲୁଟ୍ କରିଥିବା ମାମଲାର ପ୍ରଦାଫାଶ କରିଛି ଟାଉନ ପୋଲିସ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରସାଦ ରାଓ ଏବଂ ପେଟାର ଡି ସୁରେଶ କୁମାର ପଟ୍ଟନାୟକ, ଏମ୍ କାଳିଆ ସୁବୁଦ୍ଧି। ଗତ ଜୁନ 16 ତାରିଖରେ ପ୍ରସାଦର ଅପେଟାର ଦ୍ୱିତୀୟ ଲାଇନ ଜୟପୁରରେ ଏଲ୍ ଭେଙ୍କଟ ରାବଣା ମହାରାଣୀପେଟାରୁ ନିଜ ଘରକୁ ଫେରୁଥିଲେ। ରାସ୍ତାରେ ମୁମୁର୍ଷ ହୋଇ ପଡ଼ିଗଲେ। ସଙ୍ଗେ ସଙ୍ଗେ ଦୁର୍ବୃତ୍ତମାନେ ତାଙ୍କୁ ଉଠାଇ ତାଙ୍କ ଘରକୁ ଛାଡ଼ିବାକୁ ନେଇ ଘରେ ଛାଡ଼ିଲେ। ବ୍ୟକ୍ତି ମୁମୁର୍ଷ ଅବସ୍ଥାରେ ଅସୁସ୍ଥ ହୋଇ ଘରେ ପଡ଼ିଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ ମୋବାଇଲ ଫୋନ ଏବଂ ଏଟିଏମ୍ ଲୁଟ୍ କରି ଏଟିଏମ୍ରୁ 30,500 ଟଙ୍କା ଲୁଟି ନେଇଥିଲେ। ଏନେଇ ଟାଉନ ଥାନାରେ ଅଭିଯୋଗ ହେବାରୁ ପୋଲିସ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ 30,500 ଏବଂ ଏଟିଏମ୍ କାର୍ଡ, ମୋବାଇଲ ଫୋନ ଜବତ କରାଯାଇଛି। ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।